ତ କଟକରୁ କେମିତି ରହିଛି ବାୟୁସେନା ଅଧିକାରୀମାନଙ୍କର ପଚରା ଉଚରା, କ୍ରାଇମବ୍ରାଞ୍ଚ କେମିତି ସତ ଓଗାଳୁଛି, କେଉଁଠି ଜେରା କରାଯାଉଛି, ଏସବୁ ସମ୍ପର୍କରେ କିଛି ତଥ୍ୟ ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଗୁପ୍ତଚରମାନେ, ଦେଶଦ୍ରୋହୀମାନେ ବୋଲି କୁହାଯାଇପାରେ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ପାକିସ୍ତାନକୁ। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଏମାନଙ୍କୁ ଜେରା କରାଯାଉଛି, କ୍ରାଇମବ୍ରାଞ୍ଚ ଗୋଟିଏ ପଟେ ଜେରା କରୁଛି, ଅନ୍ୟପଟେ ବାୟୁସେନାର ଅଧିକାରୀମାନେ ପହଞ୍ଚି ମାରାଥନ ଜେରା କରିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କ'ଣ ଅପଡେଟ୍ ଆସୁଛି? ସୌମ୍ୟ, ଶୁଣିପାରୁଛନ୍ତି? ବୋଧହୁଏ ଆମ କଥା ସୌମ୍ୟଙ୍କ ପାଖରେ ପହଞ୍ଚିବାର କିଛିଟା ଅସୁବିଧା ସୃଷ୍ଟି ହେଉଛି। ତ କଟକରେ ବାୟୁସେନାର ଅଧିକାରୀମାନେ ପହଞ୍ଚି ଚାନ୍ଦିପୁର ଗୁପ୍ତଚରଙ୍କୁ ଜେରା କରୁଛନ୍ତି, ପଚରା ଉଚରା କରୁଛନ୍ତି। ପାକିସ୍ତାନ ହାତକୁ କେତେ ଗୋପନୀୟ ତଥ୍ୟ ଯାଇଛି? ଆମର ଯେଉଁ ମୁଖ୍ୟ କ୍ଷେପଣାସ୍ତ୍ର ବୋଲି କୁହାଯାଉଛି ବ୍ରହ୍ମୋସ, ଯାହା ଚାନ୍ଦିପୁର ସହିତ ଜଡ଼ିତ ହୋଇ ରହିଛି, ବିଭିନ୍ନ ପରୀକ୍ଷଣ ଏଠାରୁ କରାଯାଉଛି। ତେଣୁ ବ୍ରହ୍ମୋସ ସମ୍ପର୍କରେ ବା ଭାରତୀୟ ବାୟୁସେନାର ମୁଖ୍ୟ ଅସ୍ତ୍ର କୁହାଯାଉଥିବା, ବ୍ରହ୍ମାସ୍ତ୍ର କୁହାଯାଉଥିବା ବ୍ରହ୍ମୋସ ସମ୍ପର୍କରେ କିଛି ତଥ୍ୟ ଏମାନେ ପାକିସ୍ତାନକୁ ହସ୍ତାନ୍ତର କରିଥିବା କଥା ମଧ୍ୟ କୁହାଯାଉଛି। ତ ସୌମ୍ୟରଞ୍ଜନ ଚୌଧୁରୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, କେମିତି ରହିଛି ଏ ଦେଶଦ୍ରୋହୀମାନଙ୍କୁ ମାରାଥନ ଜେରା? ବର୍ତ୍ତମାନ ସମୟରେ ବାୟୁସେନାର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏଇ ଗୁପ୍ତଚରମାନେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ହସ୍ତାନ୍ତର କରିଛନ୍ତି, ଏ ସମ୍ପର୍କରେ କେମିତି ରହିଛି ଜେରା ଏମାନଙ୍କୁ?
ସଂଗ୍ରାମ, ଦେଖନ୍ତୁ, ଆଜି ହେଉଛି ଜେରାର ଦ୍ୱିତୀୟ ଦିନ। ଆଉ ଯେମିତିକି ଆପଣ କହୁଥିଲେ, ଭାରତୀୟ ବାୟୁସେନାର ଯେଉଁ ତିନି ଜଣିଆ ଟିମ୍ ରହିଛି, ଏ ତିନି ଜଣିଆ ଟିମ୍ ହିଁ ଯେତେବେଳେ ଜେରା କରୁଛନ୍ତି, ସେତେବେଳେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି କି ପ୍ରକୃତରେ ଯେଉଁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବ୍ରହ୍ମୋସ ରହିଛି, ତାର କ'ଣ ସିକ୍ରେଟ୍ ଇନଫର୍ମେସନ୍ ଏମାନେ ଲିକ୍ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରୁଛି, ନିହାତି ଏବେ ବ୍ରହ୍ମୋସ କ୍ଷେପଣାସ୍ତ୍ରର କ'ଣ ସିକ୍ରେଟ୍ ଜିନିଷ ଲିକ୍ ହୋଇଛି ତାହା ଜାଣିବା ସମ୍ଭବପର ନୁହଁ। ତେଣୁ ଭାରତୀୟ ବାୟୁସେନା ଯେଉଁ ଟିମ୍ ସେମାନଙ୍କୁ ଜେରା କରୁଛି, ସେଇଥିରୁ ହିଁ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିପାରିବ ଯେ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନେ ପ୍ରକୃତରେ ଲିକ୍ କରିଛନ୍ତି। ହେଲେ ସଂଗ୍ରାମ, ବଡ଼ କଥା ହେଉଛି, ଯେଉଁ ଗୁପ୍ତଚରମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ରିମାଣ୍ଡ ଅବଧିରେ ଅଛନ୍ତି ଏବଂ ସେମାନଙ୍କୁ ମାରାଥନ ଜେରା ଚାଲିଛି, ସେମାନଙ୍କ ସହିତ ମଧ୍ୟ ଏକାଧିକ ଲୋକଙ୍କର ଲିଙ୍କ ଅଛି ବୋଲି ବର୍ତ୍ତମାନ ସମୟରେ ତଥ୍ୟ ସ୍ପଷ୍ଟ ହୋଇସାରିଲାଣି। ତେଣୁ ବଡ଼ କଥା ହେଉଛି, ଯେଉଁମାନେ ସେଇ ବାଲେଶ୍ୱରରେ ଯେଉଁମାନେ ଶରଣାର୍ଥୀ ଥିଲେ, ବାଂଲାଦେଶ ଶରଣାର୍ଥୀ, ସେମାନଙ୍କ ଦ୍ୱାରା ଯେହେତୁ ଏମାନଙ୍କ ପାଖକୁ ଟଙ୍କା ଆସୁଥିଲା, ବର୍ତ୍ତମାନ ସେମାନଙ୍କ ପାଖରେ ମଧ୍ୟ ତଦନ୍ତକାରୀ ଅଧିକାରୀମାନେ ପହଞ୍ଚିବା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ବଡ଼ କଥା ହେଉଛି, ଯେହେତୁ ଏଇ ପୁରା ଓଡ଼ିଶାର ଏଇ ଘଟଣା ସହିତ ୟୁପିରେ ମଧ୍ୟ ଲିଙ୍କ ସାମ୍ନାକୁ ଆସିଛି କି ୟୁପିରେ ଜଣେ ପାକିସ୍ତାନ ଏଜେଣ୍ଟ ରହି ଏସବୁକୁ ଏକରକମ ଅପରେଟ୍ କରୁଥିଲେ। ତେଣୁ କଥା ବର୍ତ୍ତମାନ ଉଠୁଛି, ୟୁପିରେ ସେ ଏଜେଣ୍ଟଙ୍କ ପାଖରେ ତଦନ୍ତକାରୀ ସଂସ୍ଥା କେତେ ଶୀଘ୍ର ପହଞ୍ଚିବ। ଏସବୁ ବାଦ କଥା ଉଠେ କି ଅର୍ଥ ଲୋଭରୁ ମଣିଷ ଏସବୁ କାମ କରେ। ତେଣୁ ଯେଉଁ ଟଙ୍କା କାରବାର ହେଉଥିଲା, ପାକିସ୍ତାନ ଯେଉଁ ଟଙ୍କା ଆସୁଥିଲା, ସେ ୟୁପି ଏଜେଣ୍ଟ ପାଖକୁ ଆସୁଥିଲା, ତାପରେ ବାଂଲାଦେଶର ସେଇ ଯେଉଁ ବାଂଲାଦେଶର ଶରଣାର୍ଥୀ ଯିଏ ବାଲେଶ୍ୱରରେ ଥିଲେ ତାଙ୍କ ପାଖକୁ ଆସୁଥିଲା, ଯେଉଁମାନଙ୍କୁ ସ୍ଲିପର ସେଲ୍ ବୋଲି କୁହାଯାଉଛି, ତାଙ୍କ ପାଖରୁ ଏଇ ଯେଉଁ ଗୁପ୍ତଚରମାନଙ୍କ ପାଖକୁ ଟଙ୍କା ଆସୁଥିଲା। ଅର୍ଥାତ୍ ଟଙ୍କା ସିଧାସଳଖ ଏଇ ଗୁପ୍ତଚରମାନଙ୍କ ପାଖକୁ ଆସୁନଥିଲା। ଅର୍ଥାତ୍ ଏକଥା ମଧ୍ୟ ପୂର୍ବରୁ ସେମାନଙ୍କ ଅନୁମାନ ଥିଲା କି ପରବର୍ତ୍ତୀ ସମୟରେ ଯଦି କେତେବେଳେ ଏମାନେ ଧରା ପଡ଼ିବେ, ତେବେ ଏମାନଙ୍କର ଆର୍ଥିକ କାରବାର ସିଧାସଳଖ ରହିଛି ବୋଲି ଏ ବିଷୟରେ ଯେଭଳି କୌଣସି ତଥ୍ୟ ପ୍ରମାଣ ନ ମିଳେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ, କାହିଁକିନା କ୍ରାଇମବ୍ରାଞ୍ଚ ଅଧିକାରୀ ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଛନ୍ତି, ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ କେତେ ପରିମାଣର ଟଙ୍କା ଏମାନଙ୍କ ଆକାଉଣ୍ଟକୁ ଆସୁଥିଲା, ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଯାଉଥିଲା କି ନାହିଁ ଏବଂ ସେଇ ଆକାଉଣ୍ଟରୁ ପୁଣି ଥରେ କ୍ୟାସ୍ ୱିଡ୍ର ହେଉଥିଲା କି ନାହିଁ, ମାସକୁ କେତେ ଥର ଏଇ କାରବାର ହେଉଥିଲା ଏବଂ ଯେଉଁ ସମୟରେ ଏଇ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିଲା, ତାର ପୂର୍ବରୁ ମଧ୍ୟ କିଛି କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯିବ। ଯେଉଁମାନଙ୍କର ଏ କଲ୍ ରେକର୍ଡ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି, ସେହି ସମୟରେ ସେମାନେ କେଉଁ ଲୋକ ସହିତ କଥା ହେଉଥିଲେ, ରାଜ୍ୟ ବାହାରୁ ନା ଦେଶ ବାହାରୁ କଲ୍ ଆସୁଥିଲା, ବାସ୍ତବରେ ଏ ପୁରା ଘଟଣା ସହିତ ଆଉ କାହାର କାହାର ସମ୍ପୃକ୍ତି ରହିଛି। ତେବେ ବଡ଼ କଥା ହେଉଛି, ଏଇ ଘଟଣା ଯଦିଓ କ୍ରାଇମବ୍ରାଞ୍ଚ ସହିତ ଧରାପଡ଼ିଛି, ହେଲେ ବର୍ତ୍ତମାନ ସମୟରେ ଇଏ ଗୋଟିଏ ଆମେ କହିପାରିବା କି ବଡ଼ ଖବର ଏବଂ ଯେଉଁମାନେ ଜାତୀୟ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ସେମାନେ ମଧ୍ୟ ୟୁପିରେ ଯେଉଁ ମାଷ୍ଟର ମାଇଣ୍ଡ ଜଣକ ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ 5 ଜଣଙ୍କୁ ଯେତେ ଜେରା କରାଯିବ, ତାପରେ ଅଧିକରୁ ଅଧିକ ତଥ୍ୟ ସାମ୍ନାକୁ ଆସିବ।